ସେବା ଯୋଗାଇ ଆସୁଥିବା ମୋର ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ତାଙ୍କ ଅମଳରେ ବହୁ କିଛି କାର୍ଯ୍ୟ କରିଯାଇଛନ୍ତି। ଆଜି ପୁରୀ ସଦରକୁ ପୁରୀ ସହର ସାଙ୍ଗେ
ଗତ 3 ତାରିଖରେ ଆମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆୱାରନେସ୍ ପ୍ରୋଗ୍ରାମ ହେଉଥିଲା, ଯେଉଁ ପ୍ରୋଗ୍ରାମଟି ସରକାରୀ ପ୍ରୋଗ୍ରାମ ଥିଲା। ସେଠାରେ ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ନେଇ ସେ ପ୍ରୋଗ୍ରାମଟି କରିବା କଥା। କିନ୍ତୁ ଦୁଃଖର କଥା ଯେ ସମିତି ସଭ୍ୟ ଭାବେ ମୋତେ ସେ ସଭାକୁ ଡକାଯାଇ ନଥିଲା କି ସେ ସଭା ବିଷୟରେ ମୋ ସହ ସରପଞ୍ଚ କି ପିଓ କୌଣସି ପ୍ରକାରର ଆଲୋଚନା କରିନଥିଲେ। ସେଟା ଅତ୍ୟନ୍ତ ଦୁଃଖର କଥା। ଏବଂ ତା ପୂର୍ବରୁ ଗୋଟେ ବ୍ଲକରେ ମିଟିଂ ଡକାଯାଇଥିଲା, ଯେଉଁଠାରେ କି କୁହାଯାଇଥିଲା ଯେ କୌଣସି କ୍ଷମତାରେ ନଥିବା ଦଳୀୟ ଲୋକ ସେଟାକୁ ଆସିପାରିବେ ନାହିଁ କି ସେମାନେ ଷ୍ଟେଜ୍ ଉପରକୁ ମଧ୍ୟ ଯିବେ ନାହିଁ। କିନ୍ତୁ ଏଇଟା ପୁରାପୁରି ଭାବେ ଦଳୀୟ କାର୍ଯ୍ୟକ୍ରମ ପରି ଲାଗିଥିଲା, ଯେଉଁଠିକି ଦଳୀୟ ନେତା ଷ୍ଟେଜ୍ ଉପରକୁ ଯାଇ ନିଜର ଦଳୀୟ ପ୍ରଚାର ମଧ୍ୟ କରିଥିଲେ, ଦଳୀୟ ଭାଷଣ ମଧ୍ୟ ଦେଇଥିଲେ। ଏହା ସବୁଠାରୁ ନିନ୍ଦନୀୟ କଥା। ଯେମିତି ଲାଗୁଥିଲା କି ସରକାରୀ ଟଙ୍କାରେ ଦଳୀୟ ପ୍ରଚାର ଚାଲିଛି। ତେଣୁ ଦୁଃଖର କଥା ହେଉଛି, ସ୍ଥାନୀୟ ଜନପ୍ରତିନିଧି ଭାବେ ସେଠାକୁ ମୋତେ ଡକାଯାଇ ନଥିଲା। ସେଠାରେ ପିଓ ଠାରୁ ଆରମ୍ଭ, ପିଓ, ସରପଞ୍ଚ ଏମାନେ ସମସ୍ତେ ମିଳିତ ଭାବେ ଏ କାର୍ଯ୍ୟଟିକୁ କରୁଥିଲେ ଏବଂ ଏହା ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ ଥିଲା। ନାଇଁ, ସେଠାରେ ଲୋକ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଆମ ପଞ୍ଚାୟତର ଅନେକ ମା ମାନେ, SHG ମା ମାନେ ଯାଇନଥିଲେ, ଆଉ କିଛି ଯାଇଥିଲେ, ଅଳ୍ପ ଲୋକ ଯାଇଥିଲେ। ଏହିପରି ଏମିତି ଘଟଣା ଦେଖିବାକୁ ମିଳିଥିଲା।
ପଞ୍ଚାୟତ ସ୍ତରରେ ଆମର ଗୋଟେ ଆମ ଓଡ଼ିଶା ନୂଆ ଓଡ଼ିଶାର ଗୋଟେ ଆୱାରନେସ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ବୋଲିଆ ଆମର 30 ତାରିଖ ଦିନ BDO ମହୋଦୟ ଆମକୁ ଗୋଟେ ମିଟିଂ ଡାକିଥିଲେ, ଯେଉଁ ମିଟିଂରେ ସ୍ପଷ୍ଟ କହିଥିଲେ ଯେ ସମିତି ସଭ୍ୟ ସରପଞ୍ଚଙ୍କ ମିଳିତ ସହଯୋଗରେ ସେ ପ୍ରୋଗ୍ରାମ କରାଯିବ। ସେଠି ଆମର ବିଜେପିର ଯେଉଁମାନେ ସରପଞ୍ଚ ମହୋଦୟ ଥିଲେ ସେମାନେ ବିରୋଧ କରିଥିଲେ, ସାର୍ ଏଇଟା କରନ୍ତୁନି, ଯେହେତୁ ଆପଣ ଅର୍ପଣ ଯେତେବେଳେ ଏମିତି ଗୋଟେ ଭାଣ୍ଡାମି କରିଥିଲେ, ତେଣୁ ଆମର ସେଇଟା ଦଳୀୟ କାର୍ଯ୍ୟକ୍ରମ ଟାଇପ୍ର ନେଇଥିଲେ, କିନ୍ତୁ ଏଇଟାକୁ ସେଇଟା କରନ୍ତୁନି। ସେଠି BDO ନିଜେ ସ୍ପଷ୍ଟ କରିଥିଲେ ଯେ ସେଠି କୌଣସି ରାଜନୈତିକ ଦଳର କାର୍ଯ୍ୟକ୍ରମ ନୁହଁ, ସେଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ସେଇଟା ଆମର ସରକାରୀ କାର୍ଯ୍ୟକ୍ରମ। ସେଠି ସରପଞ୍ଚ ସମିତି ସଭ୍ୟ ମିଳିତ ସହଯୋଗରେ ହେବ, ଆଉ ତା ସହିତ ଅଫିସିଆଲି ଲୋକ ରହିବେ, ତା ସହିତ ଆମର ଯିଏ ଚେୟାରମ୍ୟାନ୍ ମହୋଦୟ ରହିବେ, ତା ସହିତ ଯେ ତୁମେ ଡାକିପାର ବିଧାୟକ ମହୋଦୟଙ୍କୁ ବି ଡାକିପାରିବ, ଆଉ ସମସ୍ତେ ଯେଉଁମାନେ ଆସିବେ ସେମାନେ ମଞ୍ଚ ତଳେ ରହିବେ, କିନ୍ତୁ ମଞ୍ଚ ଉପରକୁ ଯାଇପାରିବେନି। ସେଠି ଦେଖିବାକୁ ମିଳିଥିଲା ଯେ ମୋ ପଞ୍ଚାୟତରେ ମୁଁ ଗୋଟେ ଲୋକ ପ୍ରତିନିଧି ହିସାବରେ ବହୁତ ଦୁଃଖଦାୟକ ଲାଗିଲା ଯେ ମୋତେ ବିରୋଧୀ ଦଳ ହିସାବରେ ମୋତେ ଡକାଯାଇନଥିଲା ପ୍ରଥମ। ଦ୍ୱିତୀୟତଃ ସେଠାକାରେ ଯେଉଁମାନଙ୍କୁ ଲୋକମାନଙ୍କୁ ଡାକିଥିଲେ ମିଛ ପ୍ରତିଶ୍ରୁତି ଦେଇକି ଡାକିଥିଲେ। ମିଛ ପ୍ରତିଶ୍ରୁତି କ'ଣ ନା କାହାକୁ କହିଥିଲେ, ତୁମେ ମାଆମାନଙ୍କୁ କହିଥିଲେ, ମିଛରେ କହିଥିଲେ ଯଦି ତୁମେ ନ ଆସିବ ତୁମକୁ ଗ୍ରୁପରୁ ଲୋନ୍ ଦିଆହେବନି। କେଉଁ ମାଆମାନଙ୍କୁ କହିଥିଲେ ପାଣ୍ଡିଆନ ଆସିବ, କେଉଁ ମାଆମାନଙ୍କୁ ଅଭିଭାବକମାନଙ୍କୁ କହିଥିଲେ ତୁମ ପିଲାମାନଙ୍କର ସେଠି ବଡ଼ ପ୍ରୋଗ୍ରାମ୍ ଅଛି ତୁମେମାନେ ଆସ। କିନ୍ତୁ ସେଠାକାରେ ଦେଖିଲା ପରେ ସେମାନେ ବହୁତ ଦୁଃଖଦାୟକ କଲେ। ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ଟାଇପ୍ର କରାଯାଇଥିଲା। ଏଇଟା ପଇସା କୌଣସି ଦଳୀୟର ନଥିଲା, ଏଇଟା ରାଜ୍ୟ ସରକାରଙ୍କ ପଇସା, ଯେ ଜନସାଧାରଣ ପଇସା। ଏଠି ସେ ଯେଉଁ ପ୍ରୋଗ୍ରାମରେ ଏ ସମସ୍ତେ ଏକାଠି ହେଇକରି ସେଠି ଯେଉଁ କାର୍ଯ୍ୟକ୍ରମ କରିବା କେତେ ଦୂର ଯଥାର୍ଥ, ବହୁତ ଦୁଃଖଦାୟକ ଲାଗିଲା। ସେଥିପାଇଁ ଆଜି ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ।